ଥିବା ନେପାଳୀ ଛାତ୍ରୀଙ୍କ ଉପଯୁକ୍ତ କ୍ଷତିପୂରଣ ଦେବା ଆମର ଦାବି।
କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରଙ୍କୁ ମାଡ଼ ମାରି ହଷ୍ଟେଲରୁ ବାହାର କରିଦେବା ଘଟଣାରେ ଓଡ଼ିଶା ରାଜ୍ୟ ସିପିଆଇଏମ୍ଏଲ୍ର ପ୍ରତିବାଦ। କିଟ୍ ବିଶ୍ୱବିଦ୍ୟାଳୟର ନେପାଳୀ ଛାତ୍ରୀ ପ୍ରକୃତି ଲାମସାଙ୍କ ଆତ୍ମହତ୍ୟା ପରବର୍ତ୍ତୀ ଶାନ୍ତପୂର୍ଣ୍ଣ ଛାତ୍ର ଆନ୍ଦୋଳନକୁ ଯେଭଳି ନିର୍ମମ ଭାବେ ମାଡ଼ ଓ ଗାଳି ଦେଇ ଦମନ କରାଗଲା, ସିପିଆଇଏମ୍ଏଲ୍ ପକ୍ଷରୁ ଘୋର ନିନ୍ଦା କରାଯାଉଛି। କିଟ୍ କର୍ତ୍ତୃପକ୍ଷ ପୋଲିସକୁ ନ ଜଣାଇ ମୃତଦେହକୁ ଉଠାଇ ନେବା, ନ୍ୟାୟ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ନେପାଳର ଛାତ୍ରଛାତ୍ରୀଙ୍କୁ ନିର୍ମମ ପ୍ରହାର କରିବା ଘଟଣା କିଟ୍ ୟୁନିଭର୍ସିଟିର ଦାଦାଗିରିକୁ ପଦାରେ ପକାଇଛି ଓ ଓଡ଼ିଶାର ମର୍ଯ୍ୟାଦାକୁ ଆନ୍ତର୍ଜାତିକ ସ୍ତରରେ କ୍ଷୁଣ୍ଣ କରିଛି। ଏ ଘଟଣାରେ ବିଚାର ବିଭାଗୀୟ ତଦନ୍ତ କରି ସମସ୍ତ ଦୋଷୀଙ୍କୁ କଠିନ ଦଣ୍ଡ ଦିଆଯାଉ, ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ବୋଲି ଦାବି ହୋଇଛି। ଆନ୍ଦୋଳନରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କ ପ୍ରତି ଆକ୍ରୋଶମୂଳକ ପଦକ୍ଷେପ ନ ନିଆଯାଉ ଓ ସରକାର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନ ପାଇଁ ଏକ ଆଚରଣ ବିଧି ପ୍ରଣୟନ କରନ୍ତୁ। ଅନୁଷ୍ଠାନମାନଙ୍କୁ ଦିଆଯାଉଥିବା ସରକାରୀ ଅନୁଦାନ, ଆଦାୟ ହେଉଥିବା ମନଇଚ୍ଛା ଫିକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ଅଣାଯାଉ। କାହାକୁ ସସ୍ପେଣ୍ଡ କରିବା ବା ଗିରଫ କରିବା ସମସ୍ୟାର ସମାଧାନ ନୁହେଁ। ଭବିଷ୍ୟତରେ ଏଭଳି ଘଟଣା ନ ଘଟିବା ପାଇଁ ସରକାର ଏବେଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସିପିଆଇଏମ୍ଏଲ୍ ଦାବି କରିଛି। Bureau report, UBC Odia.